କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଅଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଯିଏ ଅଛନ୍ତି ସୁବ୍ରତ ବାବୁ ଏବଂ ବରିଷ୍ଠ ନେତାଗଣ ଯେଉଁମାନେ ଅଛନ୍ତି, ସେମାନଙ୍କର ସହିତ ମୁଁ 4-5 ଦିନ ଆଗରୁ ବସିକରି ଆଲୋଚନା କରିସାରିଥିଲି। ଆମର ଅବଜର୍ଭର ମାନେ ଅଲରେଡ଼ି ସେଠି ପହଞ୍ଚି ଯାଇଛନ୍ତି। ଅତି ଶୀଘ୍ର ସେ ରିପୋର୍ଟ ଯାକ ଆଜି ପହଞ୍ଚିଯିବ। ପ୍ରତ୍ୟେକ ପଞ୍ଚାୟତରେ ଆମର କେମିତି ସବୁ ପର୍ଯ୍ୟବେକ୍ଷକମାନେ ରହିବେ, ସେସବୁ ବନ୍ଦୋବସ୍ତ ଆମର ସରିଯାଇଛି। ନିର୍ବାଚନ ଆମେ ପୁରା କଂଗ୍ରେସ ଦଳ ପ୍ରସ୍ତୁତ ହେଇକିରି ଅଛି।
କ'ଣ ଆଧାର କ'ଣ ରହିବ ପ୍ରାର୍ଥୀ ଚୟନର?
ୱିନେବୁଲ୍ ଯେ ଜିତିବ, ସେଥିପାଇଁ ସେ ଯେଉଁମାନେ ଯାଇଛନ୍ତି ସେଠୁ ଦେଖିକିରି ଆସିବେ। ଯାହାର ଜିତିବାର ପସିବିଲିଟି ଅଛି ତାକୁ ଟିକେଟ୍ ପ୍ରାଧାନ୍ୟ ଦିଆଯିବ।
ଗୋଟେ କଥା ହେଉଛି ଯେ ସେଠି ବିଜେପିର ସେଠି ଯିଏ ପ୍ରତିନିଧି ଥିଲେ, ବର୍ତ୍ତମାନ ବିଜେଡି ମଧ୍ୟ ଟକ୍କର ଦେଉଛି। କଂଗ୍ରେସ କେମିତି ସେ ଯୁଗକୁ ପଶିବ?
ନିର୍ବାଚନ ଆସୁ, ଜଣାପଡ଼ିବ। ଟକ୍କର ତ ହେବ ନିଶ୍ଚିତ ଭାବରେ। କଂଗ୍ରେସ ଦଳ ପୁରା ପ୍ରସ୍ତୁତ ହେଇକିରି ଅଛି। କଂଗ୍ରେସର ସହିତ ବିଜେଡ଼ି ଆଉ କଂଗ୍ରେସର ବୋଧେ ଲଢ଼େଇ ହେବ ବୋଲି ମୁଁ ବିଶ୍ୱାସ କରୁଛି।
କେତେ ଶୀଘ୍ର ପ୍ରାର୍ଥୀ ଘୋଷଣା ହେଇଯିବ?
ଅତି ରିପୋର୍ଟ ଯାକ ଆସିଗଲା ପରେ ଅତି ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ।